ଆଜି ହେଉଛି ପହିଲି ରଜ। ଗାଁ ଠାରୁ ସହର ସବୁଠି ଉତ୍ସବ ମୁଖର। କୃଷିଭିତ୍ତିକ ଏହି ପର୍ବ 3 ଦିନ ପର୍ଯ୍ୟନ୍ତ ପାଳିତ ହେବ। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଦେଖିବାକୁ ମିଳିଛି। ଘରେ ଘରେ ପିଠା ମିଠାର ସହିତ ଖେଳକୁଦର ଆସର ଜମିବ। ରଜ ପାଇଁ ଯୁବତୀ ଓ ମହିଳାମାନେ ବିଶେଷ ପ୍ରସ୍ତୁତି କରିଥିବା ଦେଖିବାକୁ ମିଳିଛି। ପୋଷାକ ଠାରୁ ଆରମ୍ଭ କରି ଅନ୍ୟ ପ୍ରସାଧନ ସାମଗ୍ରୀ ସଂଗ୍ରହ କରିଛନ୍ତି। ଆଜି ଅନୁଗୁଳ ସହର ନିକଟ ତୁରଙ୍ଗ ଗ୍ରାମରେ ରଜ ପର୍ବକୁ ବହୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଯେ, ତୁରଙ୍ଗ ପଞ୍ଚାୟତ ସ୍ତରୀୟ ଆଜି ପହିଲି ରଜ ପାଳନ କରାଯାଇଛି। ଅନୁଗୋଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପହିଲି ରଜ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ପ୍ରତିମା ମିଶ୍ର ଯୋଗ ଦେଇଥିଲେ। ପହିଲି ରଜ ଉତ୍ସବରେ ତୁରଙ୍ଗ ସ୍କୁଲ ପଡ଼ିଆଠାରେ ମହିଳା ଏବଂ ଯୁବତୀମାନେ ଏକାଠି ହୋଇ ଝୋଟି ଚିତା ପକାଇ ଦୋଳିକୁ ଫୁଲ ବେଲୁନରେ ସଜାଇଥିଲେ। ବିଧାୟକ ଉଦ୍ଘାଟନ କରିବା ପରେ ଦୋଳି ଖେଳ ଆରମ୍ଭ ହୋଇଥିଲା। ଦୋଳି ଖେଳ ସହ ମହିଳା ଏବଂ ଯୁବତୀମାନଙ୍କ ମଧ୍ୟରେ ଗୀତ ନାଚ ସହ ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଧାୟକ। ସେହିପରି ମହିଳାମାନେ ଘରମାନଙ୍କରେ ବନାଇଥିବା ବହୁ ପ୍ରକାରର ମିଠା, ପିଠା, ପାନ ମଧ୍ୟ ଆଣି ସମସ୍ତଙ୍କୁ ଖୁଆଇଥିଲେ। ଏହି ପର୍ବ ପାଳନ ପାଇଁ ଅନ୍ୟ ଗ୍ରାମରେ ବିବାହ କରିଥିବା ଝିଅମାନେ ମଧ୍ୟ ଆସି ରଜ ଉତ୍ସବରେ ସାମିଲ ହୋଇ ରଜକୁ ଉପଭୋଗ କରିଥାନ୍ତି।
ପ୍ରଥମେ ଆଜି ରଜ ଏ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ବିଶେଷ କରି ତୁରଙ୍ଗରେ ପ୍ରତିବର୍ଷ ଭଳି ପ୍ରତ୍ୟେକ ଆମର ଭଉଣୀମାନେ, ମହିଳାମାନେ ସମସ୍ତେ ଏ ରଜ ମହୋତ୍ସବକୁ ସୁନ୍ଦର ଭାବରେ ପାଳନ କରନ୍ତି। ମୁଁ ମଧ୍ୟ ଆଜି ଆସି ତାଙ୍କ ସାମିଲ ହେଲି, ନିଜକୁ ଭାଗ୍ୟବାନ ମନେ କଲି। ବିଭିନ୍ନ ପ୍ରକାରର ପିଠା ମୋ ଭଉଣୀମାନେ, ମାଆମାନେ ପିଠା କରିଥିଲେ। ସେ ପିଠାରୁ ଆମେ ମଧ୍ୟ ସବୁ ପିଠାରୁ ଟିକେ ଟିକେ ଖାଇଲୁ। ରଜ ପାନ, ନିଜେ ପାନ ତିଆରି କରିଦେଲେ ଏବଂ ବିଭିନ୍ନ କମ୍ପିଟିସନ୍ ବି ହେଇଥିଲା। ତାଙ୍କ ଭିତରେ ହୁଳୁହୁଳି ଥିଲା, ତାଙ୍କର ମ୍ୟୁଜିକ୍ ଚେୟାର ଥିଲା, ବିଭିନ୍ନ କମ୍ପିଟିସନ୍ ମହିଳାମାନଙ୍କ ଭିତରେ। ଏଇଟା ରହିବା ଦରକାର। ଆମ ଭିତରେ ଗୋଟେ ଭଉଣୀମାନଙ୍କ ଭିତରେ ଯେଉଁ ମାନେ ପାରିବାରିକ ଇଏ ରହିବା ଦରକାର ରଜ ମହୋତ୍ସବରେ। ଏଇଟା ଆଜି ଦେଖିବାକୁ ମିଳିଲା ମୋତେ ତୁରଙ୍ଗ ଏ ରଜ ମହୋତ୍ସବରେ। ତେଣୁ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ, ଭଗବାନଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ। ଏମିତି ଏଇ ରଜ ମହୋତ୍ସବ ଆହୁରି ଆଗକୁ ଭଲ ହେଉ। ଏବଂ ଇଏ ଆଜି ତୁରଙ୍ଗ ପଞ୍ଚାୟତ ଗାଁ ଭିତରେ ଅଛି। ଆହୁରି ଏମିତି ଏଇ ଆମ ଭଉଣୀମାନେ ଯେଉଁ ଏ ଆଜି ଉତ୍ସବ କରୁଛନ୍ତି, ଏ ଉତ୍ସବକୁ ସାରା ଅନୁଗୁଳ ଜିଲ୍ଲାରେ ୟା ଦ୍ୱାରା ଉତ୍ସାହିତ ହେଇକି ଆହୁରି ଆହୁରି ଭଲ କରିବେ ଏବଂ ମହିଳାମାନେ ଏଥିରେ ସାମିଲ ହେବେ। ସାମିଲ ହେବାର ଅର୍ଥ ଯେ ଆମ ଭିତରେ ଯେମିତି ଆମେ ଭାଇଚାରା ରଖୁଛେ, ଭଉଣୀମାନେ ତାଙ୍କ ଭିତରେ ମଧ୍ୟ ସମ୍ପର୍କ ରଖି ଆମେ ଗୋଟେ ପରିବାର ହେଇକି ଆଗକୁ ଯିବା ଏବଂ ଆମ ଅଞ୍ଚଳ ବିକାଶ କରିବା ଏବଂ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗେ ସୁଖ ଦୁଃଖରେ ଗୋଟେ ସାଙ୍ଗ ହେଇକି ରହିବା ଏବଂ ସମସ୍ତଙ୍କ ସାଙ୍ଗରେ ସାମିଲ ହେଇକି ନିଜର ଏ ସୁନ୍ଦର ଓଡ଼ିଶା ଗଢ଼ିବା, ସୁନ୍ଦର ଅନୁଗୁଳ ଜିଲ୍ଲା, ସୁନ୍ଦର ତୁରଙ୍ଗ ଗଢ଼ିବା। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏ ଉତ୍ସବରେ ସମସ୍ତଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁ ଭଉଣୀମାନେ ଆକୁ ଆୟୋଜନ କରିଥିଲେ ଏବଂ ଯେଉଁମାନେ ଏଠି ପାର୍ଟିସିପେଟ୍ ନେଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋନାଲିସା ରାଉତ। ରଜ ଆମର ଏଇଠି ବହୁତ ଖୁସିରେ ପାଳନ ହେଉଛି। ବାହାରେ ରହୁଥିବା ଝିଅମାନେ ବି ଗାଁକୁ ସବୁ ଫେରିଛନ୍ତି। ଭଲରେ ପିଠା ଖାଇ ସକାଳୁ ଦୋଳି ଖେଳୁ ଝୁଲୁଛୁ, ମଜା ଲାଗୁଛି। ରଜ 4 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ସେକେଣ୍ଡ ଦିନ ପହିଲି ରଜ, ଥାର୍ଡ଼ ଦିନ ହେଉଛି ରଜ ସଂକ୍ରାନ୍ତି ଆଉ ଲାଷ୍ଟ ଦିନ ହେଉଛି ବସୁମତୀ ସ୍ନାନ। ଆଜି ସକାଳୁ ସଜ ହେଇ ବୁଲୁଛୁ, ଦୋଳି ଖେଳୁଛୁ ଆଉ ପିଠା ଖାଇଛୁ, ସେତିକ।
ମୋ ନାଁ ହେଉଛି ମାନସୀ ସାମଲ। ମୁଁ ତୁରଙ୍ଗ ଦେଉରୀ ସାହିର SHG member. ଆମେ ତ ପ୍ରାୟ 4 ବର୍ଷ ହେଲାଣି ରଜ ସେଲିବ୍ରେଟ୍ କରୁଛୁ। ତ ଏଇ ବର୍ଷ ଆମେ ଆଗେ ଫାଷ୍ଟ କରୁଥିଲୁ 2 ବର୍ଷ 2 ଦିନ, ତାପରେ ଏବେ 4 ଦିନ କରୁଛୁ। 5 ଦିନ ହେଲାଣି ଆମେ ନ ଖାଇ ନ ପିଇକି ସେଲିବ୍ରେଟ୍ କରିବୁ ବୋଲି ପୁରା ଉତ୍ସାହର ସହିତ ଟେଣ୍ଟ ବାନ୍ଧି, ଦୋଳି ବାନ୍ଧି, ମାନେ ଗଛରେ ଡାଳ ଦୋଳିରେ ବାନ୍ଧିକି, ମାନେ ବହୁତ ଉତ୍ସାହର ସହିତ ଆମେ ସେଲିବ୍ରେଟ୍ କରୁଛୁ। ବାହାରୁ ବି ସବୁ ଲୋକମାନଙ୍କୁ ଆମେ ମା ମାନଙ୍କୁ ଇନଭାଇଟ୍ କରିଛୁ। ସେମାନେ ବାହାରୁ ବି ଲୋକ ଆସୁଛନ୍ତି ଆମ ରଜ ସେଲିବ୍ରେଟ୍ କରିବା ପାଇଁ।
ସ୍ମୃତି ସ୍ମିତା ରାଉତ। ପ୍ରଥମେ ସଭିଙ୍କୁ ମୋର ନମସ୍କାର ଏବଂ ରଜ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମର ତୁରଙ୍ଗ ଗ୍ରାମରେ ରଜ ପାଳନ ହେଉଛି। ଏଇଟା ପ୍ରାୟ ହେଇଗଲାଣି 4 ବର୍ଷ ହେବ ଆରମ୍ଭ ହେଇଗଲାଣି।
ଯେହେତୁ ରଜ ହେଉଛି ଗୋଟେ ଗଣପର୍ବ, ତ ଏଇଠି ସମସ୍ତେ ଲୋକମାନେ ଏକାଠି ହେଇଛନ୍ତି ଆଉ ଏଇ ପର୍ବ ପାଳନ କରୁଛନ୍ତି। ଯେମିତିକି ଆମେ ଜାଣିଛେ, ପାନ ଆଉ ପୋଡ଼ପିଠା ହେଉଛି ରଜ ପର୍ବର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତ ସେଥିପାଇଁ ଆମର କିଛି ମା ମାଉସୀମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ସିଏ ଏଇଠିକି ପୋଡ଼ପିଠା ବନେଇକି ନେଇକି ଆସିଛନ୍ତି, ଲୋକମାନଙ୍କୁ ବାଣ୍ଟୁଛନ୍ତି ଭିନ୍ନ ଢଙ୍ଗରେ। ଏବଂ ଏଇଠି ଆମେ ଜଣେ ଅନ୍ୟ ଜଣକୁ ପାନ ଖୁଆଇକି ରଜ ସେଲିବ୍ରେଟ୍ କରୁଛୁ। ଆଉ ଏଇଠି ଯେତେ ବି ଆପଣ ଦେଖିବେ, ଝିଅ ବୋହୂମାନେ ସମସ୍ତେ ସଜ ହେଇକି ଆସିଛନ୍ତି, ପାଦରେ ଅଳତା ଲଗେଇକି ଦୋଳି ଖେଳୁଛନ୍ତି। ଆଉ ଆମେ ଏଇଠି ବହୁତ ଭଲରେ ରଜ ସେଲିବ୍ରେଟ୍ କରୁଛୁ। ଏଇଠି ଆମେ ଅଲଗା ଅଲଗା ପ୍ରକାର କମ୍ପିଟିସନ୍ ବି କରିଛୁ, ଯେମିତି ଝିଅମାନଙ୍କର ଝୋଟି କମ୍ପିଟିସନ୍, ମାଆମାନଙ୍କର ଏଇଠି ହୁଳହୁଳି କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ ଚେୟାର ହେଉଛି। ଏହାପରେ ଆହୁରି ବି ଆମର ଅନେକ ଗେମ୍ ରହିଛି। ଏଇଠି ଆମେ ବହୁତ ଭଲରେ ରଜ ସେଲିବ୍ରେଟ୍ କରୁଛୁ ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ହେଲେ ଆମ ଗାଁକୁ ଆସନ୍ତୁ ଆଉ ଆମ ସହିତ ରଜ ପାଳନ କରନ୍ତୁ। ଧନ୍ୟବାଦ।
ମୋ ନାଁ ବୈଜୟନ୍ତୀ ପ୍ରଧାନ। ମୁଁ ଏଇ ତୁରଙ୍ଗ ଗ୍ରାମର ଜଣେ ମହିଳା। ଆମର ଏଇ ଗାଁ, ଆମ ଗାଁ ଆଉ ଆମ ଗାଁର ଆଖପାଖ ଏବଂ ଆମ ଗାଁର ଯେତିକି ବନ୍ଧୁବାନ୍ଧବ ଆମମାନଙ୍କର ଅଛନ୍ତି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକିନି ଡାକିଛୁ, ଆସ ଆମ ରଜ ଉତ୍ସବକୁ ସମସ୍ତେ ସେଲିବ୍ରେଟ୍ କର। ଏବଂ ଆମର ଆଗରୁ ଆମେ 2 ଦିନ କରୁଥିଲୁ, ଏବେ ଆମେ 4 ଦିନ ଧରିକିନି ରଜ ମହୋତ୍ସବକୁ ପାଳନ କରିବୁ। ଏଥିରେ 10ଟି ଗେମ୍ ରଖିଛୁ। ତା ସହିତ ବିଭିନ୍ନ ମାଆମାନଙ୍କର ବିଭିନ୍ନ ପିଠା ପ୍ରତିଯୋଗିତା ଅଛି, ଯେମିତିକି ଆମର ପରମ୍ପରା ଅନୁସାରେ ମଣ୍ଡା ପିଠା, କାକରା ପିଠା, ଦୁଦୁରା, ପୋଡ଼ ପିଠା, ବିଭିନ୍ନ ପ୍ରକାରର ପିଠା, 10-15 ପ୍ରକାରର ପିଠା ଏବଂ ମାଣ୍ଡିଆରେ ବି କେକ୍ ତିଆରି କରିକି ମାଆମାନେ ଆଣିଛନ୍ତି। ସବୁ ବିଷୟ, ସବୁ ପିଠା ଉପରେ ଆମର ଗୋଟେ କମ୍ପିଟିସନ୍ ଅଛି। ଯେଉଁ ପିଠାଟା ସମସ୍ତଙ୍କଠୁ ମାନେ ଭଲ ହେଇଥିବ, ତାଙ୍କୁ ଆମେ ସବୁଠୁ ଭଲ ପ୍ରାଇଜ୍ ଗୋଟେ ବ୍ୟବସ୍ଥା କରିଛୁ। ଏବଂ ସମସ୍ତ ଇଭେଣ୍ଟର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ର ବ୍ୟବସ୍ଥା କରିଛୁ। 4 ବର୍ଷ ଧରିକିନି ଆମେ ପାଳନ କରୁଛୁ, କାରଣ ଆଗରୁ ସମସ୍ତେ ଘରେ ଘରେ କରୁଥିଲେ। ଆମେ ଗୋଟେ ବସିକିନି 4-5 ଜଣ ମହିଳା ଭାବିଲୁ କି ଯେ ଘରେ ଘରେ କରୁଛନ୍ତି, କିନ୍ତୁ ଆମେ ଗୋଟେ ଜାଗାରେ ସେଲିବ୍ରେସନ୍ କରିବା, ଯେମିତିକି ଆମ ଗାଁଟା ଗୋଟେ ଅନ୍ୟ ଜାଗାରେ ଗୋଟେ ୟୁନିକ୍ ହେଇକିନି ବାହାରିବ। ତେଣୁ ଆମେ ସମସ୍ତେ ମହିଳାମାନେ ନିଜ ହାତରୁ ଖର୍ଚ୍ଚ କରିକିନି ପଇସା ମାନେ ଏଇ ରଜ ସେଲିବ୍ରେସନ୍ କରୁଛୁ। ଏବଂ ସମସ୍ତଙ୍କ ପାଇଁ ବି, ସମସ୍ତଙ୍କ ମାଆମାନଙ୍କ ପାଇଁ ବି ଅଳତା, ମେହେନ୍ଦି, ପାନ, ପିଠା, କୋଲ୍ଡ ଡ୍ରିଙ୍କସ୍ ସବୁର ବ୍ୟବସ୍ଥା କରିଛୁ, ଯେପରିକି କୌଣସି ପ୍ରକାରର ଅସୁବିଧା ଯେପରି ନ ହୁଏ, ସେଥିପାଇଁ ବି ସବୁ ଦୃଷ୍ଟି ଦିଆଯାଇଛି। ଥଣ୍ଡା ପାଣିର
ପୂର୍ବରୁ ତ ଆପଣ ବହୁତ ପାଳନ କରନ୍ତି।